ଗୋଟେ ଦିନ ମାତା ସୀତା ତାଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧୁଥିବାର ତାଙ୍କୁ ହନୁମାନ ଦେଖିଥିଲେ। ହନୁମାନ ଯାଇ ମାତା ସୀତାଙ୍କୁ ପଚାରିଥିଲେ କି ମାତା, ଆପଣ ଏ ସିନ୍ଦୁର ଆପଣଙ୍କ ସିନ୍ଥିରେ କାହିଁକି ପିନ୍ଧୁଛନ୍ତି? ତ ମାତା ସୀତା ତାଙ୍କୁ ବୁଝେଇଥିଲେ କି ଆରେ ପାଗଳା, ମୁଁ ଏ ସିନ୍ଦୁର ମୋ ସ୍ୱାମୀଙ୍କର ଆୟୁଷ ପାଇଁ ମୁଁ ମୋ ସିନ୍ଥିରେ ପିନ୍ଧୁଛି। ହନୁମାନ ଏ କଥା ଶୁଣି ସେଠୁ ଚାଲି ଯାଇଥିଲେ। କିଛି ସମୟ ପରେ ଯାଇ ସେ ଗୋଟେ ସିନ୍ଦୁର ଡବା ଧରି ତାଙ୍କ ଦେହ ସାରା ବୋଳି ହେଉଥିଲେ। ତ ସେ ସମୟରେ ତାଙ୍କୁ ପ୍ରଭୁ ରାମଚନ୍ଦ୍ର ଦେଖିଥିଲେ ଆଉ ହନୁମାନଙ୍କୁ ଯାଇ ପଚାରିଲେ, ତମେ ଏ ସିନ୍ଦୁରକୁ ଦେହ ସାରା କାହିଁ ବୋଳି ହେଉଛ? ତ ହନୁମାନ ହସି ଦେଇ କହିଥିଲେ, କାହିଁକି ନା ମୁଁ ଆକୁ ମୋ ଦେହରେ ବୋଳିଲେ ମୋ ପ୍ରଭୁଙ୍କର ଆୟୁଷ ବଢ଼ିବ। ତ ଶ୍ରୀରାମଚନ୍ଦ୍ର ହସି ଦେଇ ପଚାରିଲେ, ଆରେ, ଏ ସିନ୍ଦୁର ଦେହରେ ବୋଳିଲେ ପ୍ରଭୁଙ୍କର ଆୟୁଷ ବଢ଼ିବ, ଏକଥା ତମକୁ କିଏ କହିଲା? ହନୁମାନ କହିଲେ କି ମାତା ସୀତା ତାଙ୍କ ସିନ୍ଥିରେ ସିନ୍ଦୁର।